ଜେଜେମା, ସାନମା, ପ୍ରିୟା, କୋଉଠି ତମମାନେ? ଜେଜେମା।
କଣ ହେଇଛି?
କଣ ହେଇଛି?
କଣ ହେଇଛି ନାତି, କଣ ହେଇଛି?
ତୁ ଏତେ ସକାଳୁ କଣ ପାଇଁ ରାଗିଛୁ ଅନି?
ମୋ ଆବସେନ୍ସରେ ମୋ ରୁମ୍ ପରିଷ୍କାର କରିବା ପାଇଁ ତାଙ୍କୁ ସେଠିକି କିଏ ପଠେଇଥିଲା?
ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ରୂପା। ଟିକିଏ ପରେ ଆରମ୍ଭ ହେଇଯିବ ଅସଲ ଖେଳଟା।
ଭଗବାନ, କଣ ହେଲା ସାର୍ଙ୍କର? ମୁଁ ଏମିତି କି ଅପରାଧ କରି ପକେଇଲି? ମୁଁ ତ ଏଥର କିଛି ବି ଭାଙ୍ଗିନି, ସିଏ ଏତେ ରାଗିଗଲେ କାହିଁକି?
ଶ୍ୟାମଳୀ, ତମେ ଅନିର ରୁମ୍ ପରିଷ୍କାର କରିଛ କାହିଁକି?
ହଁ, ମୁଁ ଦେଖିଲି ସବୁ ଅପରିଷ୍କାର।
ନା ନା, ତାଙ୍କୁ କଣ ପାଇଁ ପଚାରୁଛ? ତାଙ୍କୁ ପଚାରିକି କୌଣସି ଲାଭ ନାହିଁ। ସେ ତ ସବୁବେଳେ ଆମ ଘର ଭିତରକୁ ଆସୁନାହାନ୍ତି ନା। ତାଙ୍କୁ ନିଶ୍ଚୟ କେହି ଜଣେ କହିଛନ୍ତି ମୋ ରୁମ୍କୁ ଯିବା ପାଇଁ, ନହେଲେ ସେ ମୋ ରୁମ୍ ଭିତରକୁ ଜମାରୁ ଯିବେନି। ଯେତେବେଳେ ଆମ ଘର ଲୋକ ସମସ୍ତେ ଜାଣନ୍ତି ଯେ ମୁଁ ମୋ ରୁମ୍କୁ ସଫା କରିବା ପସନ୍ଦ କରେ ନା, ତାପରେ ବି ସେ ମୋ ରୁମ୍କୁ କେମିତି ଗଲେ? ତାଙ୍କୁ କିଏ ଆଲାଉ କଲା? ରାଦର ତାଙ୍କୁ କେହି ଜଣେ ପଠେଇଛନ୍ତି। ଜେଜେମା, ତମେ ପଠେଇଛ? ସାନମା, ତମେ? ମା, ତୁମେ?
ଇଏ କଣ କିରେ ରୂପା, କଥାଟା କଣ ଓଲଟି ଗଲାଣି? ଆରେ, ଘରୁ ତାକୁ ବାହାର କରିବା ବଦଳରେ କିଏ ତାଙ୍କୁ ପଠେଇଛି ଜାଣିବାକୁ ଚାହୁଁଛନ୍ତି। ସର୍ବନାଶ!
ଆପଣ ମତେ କୁହନ୍ତୁ, ଆପଣଙ୍କୁ ସେଠିକି କିଏ ପଠେଇଥିଲା?
ମୋର ଭୁଲ ହେଇଯାଇଛି ସାର୍, ମୁଁ ସବୁ ଆଗ ପରି ପୁଣି ପକେଇଦେବି।
ସେ ତ ଭଲ ପାଇଁ ସଜେଇ ଦେଲା। ଅନି, ତୁ ଟିକେ ଚୁପ୍ ହେଇଯା।
ମୁଁ ଚୁପ୍ ହେଇଯିବି ଜେଜେମା, କିନ୍ତୁ ତା ପୂର୍ବରୁ ମତେ ଜାଣିବାକୁ ପଡିବ ମୋ ରୁମ୍କୁ ତାଙ୍କୁ ପଠେଇଥିଲା କିଏ, ସେ ଲୋକଟା କିଏ? ଜେଜେମା, ତୁମେ ପ୍ଲିଜ ତାଙ୍କୁ କୁହ ଉତ୍ତର ଦେବା ପାଇଁ। ଚୁପଚାପ ଏମିତି ଠିଆ ହେଇକି ରହିଲେ କୌଣସି, ପ୍ଲିଜ କୁହ ତମେ।
ଏଇ ଝିଅ, ତମେ ତା ରୁମରେ କାହିଁକି ପଶିଥିଲ? ହଁ, ଆମେ ଘର ଲୋକ ହେଇକି ତା ରୁମକୁ କେବେ ଯାଇନୁ, ତା ଜିନିଷକୁ କେବେ ଛୁଇନୁ, ଆଉ ତମେ ଗୋଟେ ବାହାର ଝିଅ ହେଇକି ତା ରୁମକୁ ହଠାତ୍ କି ପଶିଗଲ? ଏତେ ସାହସ ତମର ହେଇଗଲାଣି?
ବିମଲ ଦାଦା, ଦେଖ ନା, ସେ ଏବେ ଆମ ଆଡ଼କୁ ଚାହୁଁଛି।
ହଁ, ତା ଆଡ଼କୁ କେହି ତମେ ଚାହୁଁନି।
ଆମମାନଙ୍କ ନାଁଟା କହିଦବନି ତ?
ଯଦି ସିଏ ମୁହଁ ଖୋଲିଦବ ନା, ଆଉ କହିଦବ ଯେ ତମେ ତାକୁ ଏସବୁ କହିଥିଲ, ତାହେଲେ ତ ଆଉ ରକ୍ଷା ନାହିଁ। ହୁଁ, ବୁଝିପାରୁଛ? ହୁଁ, ଦେଖନି ଦେଖନି, ସିଆଡ଼େ ଜମାରୁ ଦେଖନି।
କଣ ଯେ ତମେ କହୁଛ, ମୁଁ କିଛି ବୁଝିପାରୁନି।
ଶୁଣ, ମୁଁ ଯାହା କହୁଛି ଶୁଣ। ସିଏ ତମ ନାଁ କହିବା ଆଗରୁ ତମେ ଦି ଜଣ ନିଜେ ତମ ନାଁ କହିଦିଅ, ନହେଲେ ନା। ଯାହା କହୁଛି ଶୁଣ, କିଛି ଗୋଟେ କୁହ, ନହେଲେ ନିସ୍ତାର ମିଳିବନି ତମ ଦି ଜଣଙ୍କୁ ଆଜି, ବୁଝିପାରୁଛ ତ?
ମତେ ଉତ୍ତର ନ ମିଳିବା ପର୍ଯ୍ୟନ୍ତ ମୁଁ ଏଠୁ ଗୋଟିଏ ପାଦ ଆଗକୁ ବଢିବିନି। ମୋ ପର୍ସନାଲ ଲାଇଫରେ କେହି ଜଣେ ଏମିତି ହଠାତ୍ ପଶି ଆସିବେ, ମୋ ବ୍ୟକ୍ତିଗତ ଜୀବନରେ କେହି ଇଣ୍ଟରଫିୟର କରିବେ, ଏ ରାଇଟ୍ସ ମୁଁ କାହାକୁ ଦେଇନି।
ଶ୍ୟାମଳୀ, ଚୁପ୍ ହେଇ ରହି ପରିସ୍ଥିତିକୁ ଅଧିକ ଜଟିଳ କରନି। କିଏ ତମକୁ ସେ ରୁମକୁ ପଠେଇଥିଲା କୁହ? କିଏ ସେ ରୁମକୁ ପଠେଇଥିଲା?
ମୁଁ ପ୍ରକୃତରେ କଣ କାମ।
ଆମେମାନେ କହିଥିଲୁ ତାଙ୍କୁ।
ତମେ କାହିଁକି କହିଥିଲ ତାଙ୍କୁ ଅନି ରୁମକୁ ଯିବାକୁ?
ନାଇଁ ନାଇଁ ସାନମା, ସେମିତି ଆମେ କହିନଥିଲୁ। କଣ ଯେ ତୁ କହୁଛୁ? ମାନେ କଣ ହେଇଥିଲା କି ସାନମା, ସିଏ ନା ପ୍ରକୃତରେ କିଛି କାମ ଖୋଜୁଥିଲେ, ବୁଝିପାରୁନଥିଲେ ମାନେ କୋଉ କାମ କରିବେ ସେ। ତ ଆମେ ସେଥିପାଇଁ କହିଥିଲୁ ତାଙ୍କୁ, ଯଦି କୋଉ ରୁମଟା ଅପରିଷ୍କାର ଅଛି ସେ ରୁମଟାକୁ ତମେ ମାନେ ପରିଷ୍କାର କରିଦବା ପାଇଁ। ବାସ୍ ଏତିକି। ଠିକ ନା ଶ୍ୟାମଳୀ? ସେଇଆ ନା କୁହ?
କିନ୍ତୁ ସେ ଖୋଜି ଖୋଜି ଅନିକେତ ଭାଇଙ୍କ ରୁମକୁ ଚାଲିଯିବେ ବୋଲି ଭାବିନଥିଲୁ।
ମୁଁ ବୁଝିପାରିଲିନି, ପ୍ରକୃତରେ ମୁଁ ଜାଣିନଥିଲି ତ। ଆପଣ ମତେ କହିଦିଅନ୍ତୁ, ମୁଁ ସବୁ ଆଗ ପରି ପୁଣି ରଖିଦେବି।
ଅନି, ଅନି ଦେଖ, ପୁରା କଥାଟା ନା ଗୋଟେ ମିସ୍ କମ୍ୟୁନିକେସନ ହେଇଯାଇଛି, ବୁଝିପାରିଲୁ? କାହାର ଏଥିରେ ସେମିତି କିଛି ଦୋଷ ନାହିଁ।
ନା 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 ନା, ମୋର ଦୋଷ ଅଛି, ମୁଁ ଦୋଷୀ। ଯାହା ମତେ ଶାସ୍ତି ଦବା କଥା ଦିଅନ୍ତୁ, ମୁଁ ମଥାପାତି ସବୁ ସହିଯିବି, ମୋ ଭୁଲ।
ଶ୍ୟାମଳୀ, ଆପଣ କଣ ପାଇଁ? ଶ୍ୟାମଳୀ, ଆପଣ ତ ଏବେ କିଛି ଦିନ ହବ ଆସିଛନ୍ତି, କିଛି କଥା ଆପଣଙ୍କୁ ନିଶ୍ଚୟ ଜାଣିବାକୁ ପଡ଼ିବ।
ମୁଁ ମୋର ପର୍ସନାଲ ଲାଇଫରେ, ବ୍ୟକ୍ତିଗତ ଜୀବନରେ ଏମିତି କାହାକୁ କେବେ ହେଲେ ପଶିବାକୁ ଦିଏନି, ହଠାତ୍ କରି ଇଣ୍ଟରଫିୟର କରିବାକୁ ଦିଏନି। ବୁଝିପାରୁଛନ୍ତି ଆପଣ? ଆଉ କେବଳ ମୋର ରୁମ୍ର କଥା ନୁହେଁ ଏଇଟା। ମୁଁ ମୋ ଜୀବନର ଛୋଟ ମୋଟ ନିଷ୍ପତ୍ତିରେ ମଧ୍ୟ କେବେ କାହାରି ଇଣ୍ଟରଫିୟର ପସନ୍ଦ କରେନି।
ମତେ କ୍ଷମା କରିଦିଅନ୍ତୁ ସାର୍, ମୁଁ ଜାଣିନଥିଲି, ମୁଁ ଜାଣିଶୁଣି ଏ ଭୁଲ।
ଆପଣଙ୍କର ସେ କଥାଟା ଆଗରୁ ଜାଣିବା ଉଚିତ ନଥିଲା? ଆପଣ ତ ସାରା ଦିନ କାମ ଖୋଜୁଥାନ୍ତି। ଆପଣଙ୍କର ମନେ ହୁଏ ନା ଯେ ଆପଣଙ୍କର କାମର ଏଇଟା ଗୋଟେ ଅଂଶ ବୋଲି? କାହା ରୁମ୍ରେ ହଠାତ୍ ଏମିତି ପଶିଯାଇ ତା ରୁମ୍ର କାମ ଆପଣ କରୁଛନ୍ତି, ତେବେ ସେ ବ୍ୟକ୍ତି ବିଷୟରେ କିଛି ଖୋଜ ଖବର ନେବା ତ ଉଚିତ ଆପଣଙ୍କର, ସେଟା ନୁହେଁ କି? ମୁଁ ଆଶା କରୁଛି ଭବିଷ୍ୟତରେ ଆପଣଙ୍କ ଦ୍ୱାରା ଏ ଭୁଲ ହେବନି ଆଉ।
ହେ ଭଗବାନ, ଯୋଉ ଲୋକ ମତେ ଏତେ ବଡ଼ ବିପଦରୁ ମତେ ରକ୍ଷା କଲେ, ମତେ ବଞ୍ଚେଇଲେ, ଆଜି ମୁଁ ସେଇ ଲୋକକୁ ଏତେ ରଖେଇଦେଲି।
ଶ୍ୟାମଳୀ, କାନ୍ଦନି। ଦେଖ, ଯାହା ହେଲା ଛାଡ଼ ସେସବୁ। ତମେ ତ ଆଉ ଜାଣିଶୁଣି ଏସବୁ କରିନ, ଏଇଆ ନା?
ସାନମା, ମୁଁ ସତରେ ଜାଣିପାରିନି କି ସିଏ ଏମିତି ସଜେଇ ରଖିବା ପସନ୍ଦ କରନ୍ତିନି।
ବିମଳ, ରହ, କୁଆଡେ ପଳଉଛୁ?
ନାଇଁ ନାଇଁ, ପଳେଇବି କାହିଁକି? ମୁଁ ଏଇଠିକି ଚାଲିବାକୁ ଯାଉଥିଲି।
ଚାଲିବାକୁ ଯାଉଥିଲୁ ନାଇଁ? ମୋ ମୁଣ୍ଡର ଚୁଟି ଗୁଡା ଏମିତି ଖାଲି ପାଚି ଯାଇନି ମ। କଣ ଭାବିଛୁ ମୁଁ କିଛି ଜାଣିପାରିବିନି? ଏଇ ଝିଅଟା ଆସିବା ପରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି, କାହିଁକି?
ନାଇଁ ନାଇଁ, ଏସବୁ ତମେ କଣ କହୁଛ ସାନମା?
ଚୁପ୍ ହେଇକି ରହ, ଏକଦମ ଚୁପ୍ ହେଇକି ରହ। ଆଚ୍ଛା, ତମର ଏତେ ରାଗ କାହିଁକି କହିଲ? ଘରକୁ କିଏ ନୂଆ ଲୋକ ଆସିଲେ ତମ ଦରମା ତ କଟା ହୁଏନି। ସେଦିନ ରୋଷେଇ ଘରେ ଯୋଉ ଘଟଣାଟା ଘଟିଲା, ଏଇ ଝିଅଟାର ହାତରେ ହିଁ ତ ଘଟିଲା। କଣ ଭାବୁଛ ମୁଁ ଜାଣିପାରୁନି ଏସବୁ କାହିଁକି ହଉଛି? ଉଫ୍, କାହିଁକି କାହିଁକି ତମେ ତା ପଛରେ ଲାଗିଛ?
କିଛି ସମୟ ଭିତରେ କେତେ କଣ ସବୁ ଏପଟ ସେପଟ ହେଇଗଲା ଏଠି।
ତିନି ଜଣ ଯାକ ଏକାଠି ହେଇଯାଇଛ ନା? ଛି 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 ଛି, ଏତେ ଛୋଟ ମନ ତମର। ବଦମାସି କରି କ୍ଷତି କରୁଛ ଘରର। ଏ ଘରେ ରହିବାକୁ ଇଚ୍ଛା ଅଛି ତମର?
ଜେଜେମା, ଜେଜେମା, ଆପଣ ଏମାନଙ୍କୁ କିଛି କୁହନ୍ତୁନି। ଏମାନେ କିଛି ବି କରିନାହାନ୍ତି, ସବୁ ଦୋଷ ମୋର, ମୋର ହିଁ ସବୁ ଜାଣିନେବା ଉଚିତ।
ଚୁପ୍, ଏକଦମ ଚୁପ୍। କାହିଁକି ଏତେ ବୋକା ଝିଅ କୁହ ତ? ତମେ ସବୁ ଦୋଷ ନିଜ ମୁଣ୍ଡ ଉପରେ ନେଇଯାଉଛ।
ଶ୍ୟାମଳୀ, ଶ୍ୟାମଳୀ!
ମତେ ଡାକୁଛନ୍ତି, ମତେ ଡାକୁଛନ୍ତି ସିଏ।
ଆରେ ବାବା, ଯାଇକି ଦେଖ କାହିଁକି ଡାକୁଛି। ତମେ ଯାଅ ଯାଅ, କିଛି ହବନି, ଯାଅ।
ମୁଁ ଯିବିନି, ନାଇଁ ନାଇଁ ନାଇଁ, ମୁଁ ଯିବିନି, ମତେ ଡର ଲାଗୁଛି। ମୁଁ ସାର୍ଙ୍କୁ ବହୁତ ରଗେଇ ଦେଇଛି, ଏତେ ରାଗିଲା ବେଳେ
ମୁଁ କହୁଛି ତ ଶ୍ୟାମଳୀ, କିଛି ହବନି। ଅନି ଏବେ ତମକୁ।
ମତେ ଡର ଲାଗୁଛି, ମତେ ଡର ଲାଗୁଛି।
ଆଚ୍ଛା ହଉ, ଠିକ ଅଛି, ମୋ ସହିତ ଚାଲ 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 ଚାଲ।
ନା, ମୁଁ ଯିବିନି, ମୁଁ ଯିବିନି।
ଶ୍ୟାମଳୀ, ମୁଁ ଏତେ ଥର ଆପଣଙ୍କୁ ଡାକୁଛି, ଆପଣ ରେସ୍ପଣ୍ଡ କାହିଁକି କରୁନାହାନ୍ତି?
ଭୁଲି ଯାଇଛି।
ଏଇଟା ଆପଣ କୋଉଠୁ ପାଇଲେ? କୋଉଠୁ ପାଇଲେ ଏଇଟା?
ମତେ କ୍ଷମା କରିଦିଅନ୍ତୁ ସାର୍, ଏଇଟା ହଜିଯିବ ବୋଲି ମୁଁ ସଜାଡ଼ିକି ରଖିଦେଲି।
କୋଉଠୁ ପାଇଲେ ଏଇଟା?
ସେଇଠି ଆପଣଙ୍କ ବହି ଫାଇଲ ସବୁ ଯୋଉ ଖଟ ଉପରେ ଖେଳେଇଥିଲା, ମୁଁ ସେଇଠୁ ଏଇଟା ପାଇଛି। ମୁଁ ଆଉ କିଛି ବି ଜାଣିନି। ମୁଁ ତ ଜାଣିନି ଏଇଟା କ'ଣ, ଆକୁ କ'ଣ କୁହନ୍ତି?
ଏଟାକୁ ପାସପୋର୍ଟ ବୋଲି କୁହନ୍ତି।
ଓହୋ,
କେତେ ଦିନ ହେଇଯିବ ଆକୁ ଖୋଜୁଛି, କିନ୍ତୁ ପାଉନଥିଲି ମୁଁ ଏଇଟା। ଧନ୍ୟବାଦ ଆପଣଙ୍କୁ।
ଆଚ୍ଛା, ଆରେ ମୁଁ ତ ଡରିକି।
ତଥାପି ଏଇଟା ଶେଷ। ଭବିଷ୍ୟତରେ କେବେ ମଧ୍ୟ ମୋ ରୁମ୍ ଭିତରକୁ ଆପଣ ମୋ ବିନା ଅନୁମତିରେ ସଫାସଫି ପାଇଁ ଯିବେନି, ବୁଝିପାରୁଛନ୍ତି? And thank you for this one.
ବହୁତ ଭଲ ଭାଗ୍ୟ ଏଇ ଝିଅଟାର।
ଠିକ କହିଲୁ ତୁ। ଚାଲ, ଆମେ ଯାଇ ଆମ କାମରେ ଲାଗିଯିବା। ଚାଲ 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 ରେ।
କଣ ଶ୍ୟାମଳୀ, ଭାରି ତ ଡରୁଥିଲ, ଦେଖିଲ ତ? ଶୁଣ, କୌଣସି ସତ୍ ଉଦ୍ଦେଶ୍ୟ ନେଇ କୋଉ କାମ କଲେ ସେଇ କାମଟା ନିଶ୍ଚୟ ହିଁ ଭଲ ହବ। ନିଜେ ହିଁ ତ ତାର ପ୍ରମାଣ ପାଇଲ।
କିନ୍ତୁ ସାର୍ଙ୍କ ଭିତରେ ଏତେ ଏତେ ରାଗ କ'ଣ ପାଇଁ? ଆଖି ଦେଖିଲେ ତ ଲାଗୁନି। କ'ଣ ହେଇଛି ତାଙ୍କ ସହିତ?
ବୁଝିପାରୁଛ ତ ଦାଦା, ଝିଅଟା ଆଗ କିଞ୍ଜଲ ଭାଇଙ୍କୁ ହାତରେ ରଖିଛି, ତାପରେ ଜେଜେମାଙ୍କୁ, ଆଉ ଏଥର ପୁରା ଅନିକେତ ଭାଇଙ୍କୁ ହାତ ମୁଠାରେ ରଖିବାକୁ ଚାହୁଁଛି।
ଏମିତି ଯଦି ଚାଲିବ ବିମଲ ଦାଦା, ତମ ଚାକିରିଟା ଯିବାର ସମ୍ଭାବନା ଅଛି।
ତା ଆଗରୁ ଗୋଟେ କିଛି ବ୍ୟବସ୍ଥା ନିଶ୍ଚୟ କରିବି। ଆଉ ଡେରି କଲେ ହବନି। କାଲି ହିଁ ତାକୁ ଏ ଘରୁ ବାହାର କରିବାକୁ ପଡ଼ିବ।
ନା ଦାଦା, ଯଦି ନ ବାହାରିବ ତାହେଲେ?
ରୂପା, ବିଲେଇ କେମିତି ପାରି ହୁଏ ଜାଣିଛୁ? ଗୋଟେ ବସ୍ତାରେ ତାକୁ ପୂରେଇ ଗୋଟେ ଅଜଣା ଅଚିହ୍ନା ଜାଗାରେ ତାକୁ ଛାଡ଼ି ଦେଇ ଆସିବାକୁ ହୁଏ। ବାସ୍, ଯେମିତି ସିଏ ସେଠୁ ଆଉ ଫେରି ଆସିପାରିବ ନାହିଁ।
କିନ୍ତୁ ବିମଲ ଦାଦା, ବିଲେଇଟା ବସ୍ତା ଭିତରେ କେମିତି ପଶିବ?
ଭାବିବାକୁ ହବ, ଭାବିବାକୁ ହବ, ଏମିତି ଗୋଟେ କିଛି ଭାବିବାକୁ ହବ ଯେମିତି ବିଲେଇଟା ନିଜେ ବସ୍ତା ଭିତରେ ପଶିଯିବ।
ଏବେ ଆଉ ଗୋଟେ ଭୁଲ ହେଇଥାନ୍ତା। ସାର୍ ଆଉ ସମସ୍ତେ ସହରକୁ ବୁଲିବାକୁ ଯାଇଛନ୍ତି। ନା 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 ନା, ଆଉ ଯେମିତି କିଛି ଭୁଲ ନ ହୁଏ। ଶ୍ୟାମଳୀ ସାବଧାନ, ଆଉ କିଛି ଭୁଲ କରିବୁନି।
ଶ୍ୟାମଳୀ, ତମ କାମ ଏପର୍ଯ୍ୟନ୍ତ ସରିନି?
ହଁ, ଏଇ ସରି ଆସିଲାଣି। କାହିଁକି?
ନା ନା, କିଛି ନାହିଁ, ମାନେ ଏମିତି ଆଉ କଣ କହୁଥିଲି କଣ ଯେ ସେତେବେଳେ ଆମ ଭିତରେ ଯାହା ହେଲା ସେସବୁ କଥା କିନ୍ତୁ ତମେ ମନରେ ଧରିବନି ହେଲା। ମାନେ ସେ ଯୋଉ ଭୁଲ ବୁଝାମଣା ଯାହା ହେଇଥିଲା ସେସବୁ ତ ସମାଧାନ ହେଇଯାଇଛି ନା କଣ କହୁଛ? ମାନେ ଆମେ ଯଦି ଏଇ ଘରେ ଏକା ସାଥିରେ ରହିବା ତାହେଲେ ଏକା ସାଙ୍ଗରେ ସମସ୍ତେ ମିଳିମିଶି କାମଟା କରିଦେବାଟା ଭଲ ହବ ନା, ନା କଣ କହୁଛ?
ସେଇ କଥା ତ, ସେଇ ତ। ମୁଁ କିଛି ବି ଭାବିନି, ମୁଁ ଜମାରୁ କିଛି ଭାବିନି। ଏକାଠି ରହିଲେ ତ ଏମିତି ବେଳେ ବେଳେ ହେଇଯାଏ।
ନା ମାନେ ଆମକୁ କିନ୍ତୁ ଏକାଠି ରହିବାକୁ ପଡିବ, ଏକ ମନ ନେଇ ଚଳିବାକୁ ପଡିବ, ଯେମିତି ଆମେ ପରସ୍ପର ବିପଦରେ ସାହାଯ୍ୟ କରିପାରିବା ନିଜକୁ। ସେଇଆ ନା?
ଠିକ କହିଛ, ଏକଦମ ଠିକ।
ଶ୍ୟାମଳୀ, କହୁଥିଲି କଣ କି ତମ ପାଖରେ ଆଜି ଗୋଟେ ମୁଁ ସାହାଯ୍ୟ ମାଗିବାକୁ ଆସିଛି।
କୁହ ନା, କୁହ।
ନା ମାନେ କଣ କହୁଥିଲି କି କାଲି ସକାଳ ବେଳା ନା ଆମେ ଟିକେ ସେଇ ସହର ଶେଷରେ ଥିବା ବାବାଙ୍କ ପାଖକୁ ଟିକେ ପୂଜା କରିବାକୁ ଯିବୁ। ସେଥିପାଇଁ କାଲି ସକାଳ ବେଳା ତମେ ଏଇ ସବୁ କାମ ଟିକେ ସମ୍ଭାଳି ନେଇପାରିବ? ମାନେ କାଲି ଦିନଟା ନା ଗୋଟେ ଭାରି ଭଲ ଦିନ ଜାଣିଛ। ମୁଁ ନା ସେ ବାବାଙ୍କ ପାଖରେ ଗୋଟେ ମାନସିକ କରିଥିଲି, ସେଥିପାଇଁ।
ଏ ଦିଦି, ଦିଦି, ତମେ କାଲି ପୂଜା କରିବାକୁ ଯିବ ସତ କହୁଛ? ମତେ ବି ଟିକେ ନେଇ ଚାଲ ନା, ବହୁତ ଦିନ ହେଲାଣି ମୁଁ ଜମାରୁ ବି ପୂଜା କରିନି, ମତେ ଟିକେ ନେଇ ଚାଲ ନା।
ନା ନା ନା, ସେମିତି କେମିତି ହବ କହିଲ? ତମେ ଯଦି ଚାଲିଯିବ ତେବେ ଏତେ ସବୁ କାମ, ଏ ଝାଡୁ ପୋଛା ଏଗୁଡା କିଏ କରିବ କହିଲ?
ଆରେ ତମେ ଜମା ଚିନ୍ତା କରନି, ଜମା ଚିନ୍ତା କରନି। ମୁଁ ସବୁ ବାସନ କୁସନ ଧୋଇକି ସଫା କରିଦେଇଛି, ଆଉ ଏବେ ସବୁ ପରିବା ପତ୍ର କାଟି କୁଟି ଫ୍ରିଜରେ ରଖିଦେଇଛି।
ନା ନା, ତମକୁ ଏବେ ଏତେ ସବୁ କାମ କରିବାକୁ ପଡିବନି।
ତାହେଲେ ତ କାଲି ଗଲେ ଆଉ କିଛି ଅସୁବିଧା।
ଯଦି ଏବେ କେହି ଆସି ଦେଖିଦେବେ ନା ରାତିରେ ମୁଁ ତମକୁ ଅନିଦ୍ରା କରି କାମ କରଉଛି, ତାହେଲେ ସମସ୍ତେ ଆସି ମତେ ବହୁତ ଗାଳି ଦେବେ। ଦରକାର ନାହିଁ ତମର ରାତିରେ କରିବା।
ତାହେଲେ
ଶ୍ୟାମଳୀ, ତମେ ଯେତେବେଳେ ଏତେ କରି ଚାହୁଁଛ ସେଠିକି ଯିବା ପାଇଁ ଆମ ସହ, ତେବେ ଗୋଟେ କାମ କରିବାକୁ ହବ। ମାନେ ଆମେ ତାହେଲେ ସକାଳୁ ସକାଳୁ ଉଠି ସେଇ ବାବାଙ୍କ ପାଖକୁ ପୂଜା କରିବାକୁ ଚାଲିଯିବା। ତାହେଲେ ଆମ ପୂଜାଟା ସାରି ସମସ୍ତେ ଉଠିବା ଆଗରୁ ସକାଳୁ ସକାଳୁ ଆମେ ପୁଣି ଫେରି ଆସିଥିବା। ଏମିତି ହେଲେ ଭଲ ହବ ନା?
ବହୁତ ଭଲ ହବ, ବହୁତ ଭଲ ହବ। ଏକଦମ ଠିକ ଭାବିଛ, ଏକଦମ ଠିକ ଭାବିଛ।
ତାହେଲେ ଏଇସବୁ କାମ ଏବେ ଥାଉ ନା ଶ୍ୟାମଳୀ, ତମେ ଏବେ ଯାଅ ଟିକେ ଶୋଇପଡିବ। କାଲି ପୁଣି ତମକୁ ସକାଳୁ ଉଠିବାକୁ ପଡିବ ନା। ଯା, ଯାଅ ଯାଅ।
ନାଇଁ, ଏସବୁ ପୋଛା ପୋଛି ବାକି ଅଛି ଏବେ।
ଆରେ ଶ୍ୟାମଳୀ, ଏଠି ଯାହା ସବୁ ଅଛି ଏ ସବୁକୁ ମୁଁ ଆଜି ସବୁ ସମ୍ଭାଳି ନେବି। ତମେ ଏବେ ରଖ ତ ଏସବୁ, ଯାଅ ଯାଅ, ତମେ ଶୋଇପଡ, ଯାଅ।
ଦିଦି, ତମେ ବହୁତ ଭଲ, ବହୁତ ଭଲ ତମେ।
ଯାଅ ଯାଅ।
କଣ ହେଲା? କାମ
କାଲି ସକାଳୁ ସକାଳୁ ବିଲେଇ ପୁରା ଘରୁ ବାହାରି ଯିବ।
ଆରେ ବାବା, କେତେ ଗଳି! ମୁଁ ତ ସବୁ ବାଟ ଭୁଲିଗଲିଣି। ମତେ କୁଆଡେ ନେଇକି ଯାଉଛ ତମମାନେ? ଏତେ ବୁଲେଇ ବୁଲେଇ, କେବେ ବାଁକୁ କେବେ ଡାହାଣକୁ, କେବେ ଡାହାଣକୁ କେବେ ବାଁକୁ। ଆରେ ବାବା, ଏ ତ ପୁରା ଗୋଲକ ଧନ୍ଦା।
ଶ୍ୟାମଳୀ, ତମେ ତ ମହେଶ୍ୱରଙ୍କୁ ପୂଜା କରିବାକୁ ଯାଉଛ, ଆଉ ଏତିକି ଟିକେ ପରିଶ୍ରମ କରିବନି କହିଲ? ତମେ ତ ବଡ ବଡ ତୀର୍ଥସ୍ଥାନ ଦେଖିଥିବ, କେତେ ଚାଲିବାକୁ ପଡେ ସେଠି। ଆରେ ତମେ ତ ଟିଭିରେ ଦେଖିଥିବ ନା, କୁହ।
ଏଠିକାର ଠାକୁର ଭାରି ପ୍ରତ୍ୟକ୍ଷ, ସେ ତମର ସବୁ ଦୁଃଖ ଦୂର କରିଦେବେ। ଆଉ ତା ଛଡା ଚିନ୍ତା କାହିଁ କରୁଛ, ଆମେ ଅଛୁ ନା ତମ ପାଖରେ। ଚାଲ ଚାଲ ରୂପା ଦିଦି, ଚାଲ ଚାଲ।
ଚାଲ ଚାଲ, ଶୀଘ୍ର ଆସ, ଶୀଘ୍ର ଆସ ଶ୍ୟାମଳୀ।
ଭଗବାନ, କେତେ ଦିନ ପରେ ତମ ପାଖକୁ ଯାଉଛି। ତମେ ଦେଖୁଥାଅ, ତମକୁ ଯେମିତି ଟିକେ ଭଲରେ ପୂଜା କରିପାରେ।
ଡାଲା ଦିଅ ନା ଗୋଟେ, ଏଇ ନିଅ। ଆସ ଶ୍ୟାମଳୀ। ଶ୍ୟାମଳୀ, ତମେ ଗୋଟେ କାମ କର, ତମେ ଏଇପଟେ ଉଠି ସେଇ ସାମ୍ନା ବାଟରେ ଚାଲିଯାଅ। ହଁ, ଦର୍ଶନ କରିକି ଆସ। ଏଇଟା ନିଅ, ଆଉ ଚପଲଟା ଏଇଠି ରଖିଦେଇଯାଅ, ହେଲା? ହଁ, ଏଇଠି ଥାଉ, ହେଲା। ଯା।
ତମେ ମାନେ ପୂଜା କରିବନି? ଚାଲ।
ହଁ, ଆମେ ପୂଜା କରିବାକୁ ଯିବୁ ତ, କିନ୍ତୁ ଏଠି ବହୁତ ଚପଲ ଚୋରି ହୁଏ ନା, ସେଥିପାଇଁ ଆମେ ଏଠି
ତମେ ଆସ, ତାପରେ ଆମେ ଯିବୁ। ଏଇ ଜାଗାର ଶିବ ଠାକୁର କିନ୍ତୁ ବହୁତ ପ୍ରତ୍ୟକ୍ଷ, ଯାହା ମାଗିବ ତାହା ପୂରଣ ହବ। ଯାଅ ଯାଅ, ପୂଜା କରିକି ଆସ।
ଯାଅ ଯାଅ, ଭଲ କରି ପୂଜା କରିବ।
ମହେଶ୍ୱର, କେତେ ଦିନ ପରେ ତମକୁ ଏମିତି ପୂଜା ଟିକେ କରିବାକୁ ସୁଯୋଗ ପାଇଲି। ତମକୁ ଦର୍ଶନ କରି ମନ କଥା କହିବାକୁ ସୁଯୋଗ ପାଇଲି। ଜାଣିନି ମୋ ଭାଗ୍ୟରେ କ'ଣ ଲେଖିଛ। ତମେ ଯେତେବେଳେ ଏତେ ଦୂର ବାଟକୁ ମତେ ନେଇ ଆସିଛ, ତାହେଲେ ତମେ ହିଁ ମତେ ଦେଖୁଥିବ ମହେଶ୍ୱର, ଦେଖୁଥିବ ମତେ।
ଭବତାରଣ କାରଣ ଗଞ୍ଜନ ହେ ରବିନନ୍ଦନ ବନ୍ଧନ।
ସାନ ମା, ଆମେ ଆସିଗଲୁ, ତମେ ଯାଅ ବସ।
ତମକୁ ଆଜି ଆଉ କିଛି କାମ କରିବାକୁ ପଡିବନି, ଆମେ ଦି ଜଣ ସବୁ ସମ୍ଭାଳି ନେବୁ।
ବାବା, ସକାଳୁ ସକାଳୁ ଦି ଜଣ ଭାରି ଖୁସି ଜଣା ପଡୁଛ। କୁଆଡେ ଯାଇଥିଲ ଦି ଜଣ ଯାକ ଆଜି?
ଗୁଡ୍ ମର୍ଣ୍ଣିଂ ସାନମା। ଆଚ୍ଛା ଶୁଣ, ମୁଁ ବାହାରୁଛି, କିନ୍ତୁ ଆଜି ଯେମିତି ମୋ ରୁମ୍ରେ କେହି ବି ପଶିବେନି।
କେହି ଯିବେନି ରେ ବାବା। ଉଫ୍, ତୁ ନା ସତରେ, ତୁ ଯା, ଶୀଘ୍ର ଫେରି ଆସିବୁ, ଯା।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Good morning, good morning.
Good morning.
Good morning. ଯା, ଶ୍ୟାମଳୀ ନାହାନ୍ତି। ରୁମକୁ ଯାଇକି ତାଙ୍କୁ ଚମକେଇ ଦେଇ ଆସେ। ଗୁଡ୍ ମର୍ଣ୍ଣିଂ ତ କହିନି। ସେ ଇଏ କ'ଣ, କୁଆଡ଼େ ଗଲେ?
ରୂପା ଦିଦି, ସୋନାଲି, ରୂପା ଦିଦି, ତମେ ପୂଜା କରିବନି କି? କୁଆଡେ ଗଲ? ଏବେ ତ ଏଇଠି ଥିଲେ ଦି ଜଣ। ରୂପା ଦିଦି, ସୋନାଲି, ରୂପା ଦିଦି, କୋଉଠି ଦେଖିପାରୁନି ତ। ଏମାନେ ମତେ ଛାଡ଼ିକି କୁଆଡ଼େ ପଳେଇଗଲେ? ଏ ବାବା, ମୁଁ ତ ତାହେଲେ ପୁଣି ହଜିଯିବି। ମୁଁ ତ କିଛି ଜାଣିନି ଏଠି। ଆଉ କଣ କରିବି ମୁଁ ଏଥର? କଣ କରିବି ମୁଁ ଏଥର? ହଁ,
ଭିଡ଼ ଭିତରେ
ଯୌଥ ଘର, ଯୌଥ ଘର। ଆଚ୍ଛା, ଆପଣ ଯୌଥ ଘର କୋଉଠି ଜାଣନ୍ତି କି? ଏଇଠି ଦି ଜଣ ଝିଅ ଥିଲେ, କୁଆଡ଼େ ଗଲେ ଜାଣିଛନ୍ତି?
ନା ତ।
ମୁଁ କଣ କରିବି? ହେ ଭଗବାନ, କଣ କରିବି ମୁଁ ଏବେ? ରୂପା ଦିଦି, ସୋନାଲି,
ବୁଝିବ ଯିଏ ମୋ ମନର ଭାଷାରେ, ବୁଝିବ ଯିଏ ମୋ ମନର ଭାଷାରେ।
ରୂପା ଦିଦି, ସୋନାଲି, ରୂପା ଦିଦି, ସୋନାଲି, କୋଉଠି ଅଛ ତମମାନେ? ରୂପା ଦିଦି,
ଏ ଅଚିହ୍ନା ଦେଶର ପଥେ ପଥେ କାହାକୁ ମୁଁ ପାଇବି ଖୋଜି, ବୁଝିବ ଯିଏ ମୋ ମନର ଭାଷାରେ।
ଭାଇ ଭାଇ, ଆପଣ ଯୌଥ ଘର କୋଉଠି ଜାଣିଛନ୍ତି କି? ତାଙ୍କର କ୍ୟାଟରିଂ ବିଜନେସ୍ ଅଛି।
ନା ଦିଦି, ଜାଣିନି ତ।
ଜାଣିନାହାନ୍ତି?
ଜାଣିନି।
ହଉ, ମୁଁ କଣ କରିବି? ରୂପା ଦିଦି, ସୋନାଲି, କୁଆଡ଼େ ଗଲ ତମମାନେ? ମୁଁ ଏପଟେ ମଉସା କହୁଥିଲେ କି ଆପଣ ଅନିକେତ ସାର୍ କି କିଞ୍ଜଲ ସାର୍ କାହାକୁ ଜାଣିଛନ୍ତି?
ନା, ମୁଁ ଜାଣିନି।
ଜାଣିନାହାନ୍ତି? କଣ କରିବି ମୁଁ? ଓ ମଉସା, ଯୌଥ ଘର କୋଉଠି ଜାଣିଛନ୍ତି?
ଯୌଥ ଘର?
ହଁ, କ୍ୟାଟରିଂ ବିଜନେସ୍ ଅଛି।
ନା ନା, ମୁଁ ଜାଣିନାହିଁ।
ମୁଁ ଏବେ କଣ କରିବି?